ନାଗାବେଶରେ ଦର୍ଶନ ଦେଉଛନ୍ତି ସିଦ୍ଧ ମହାବୀର। ବର୍ଷକରେ ଗୋଟିଏ ଦିନ ଶ୍ରଦ୍ଧାଳୁମାନେ ନାଗାବେଶରେ ମହାବୀରଙ୍କୁ ସ୍ପର୍ଶ କରିବା ସହିତ ଆଶିଷ କାମନା କରିଥାନ୍ତି। ଏଥିପାଇଁ ଆଜି ପ୍ରତ୍ୟୁଷରୁ ସିଦ୍ଧ ମହାବୀରଙ୍କ ନାଗାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଶ୍ରୀକ୍ଷେତ୍ର ପରିକ୍ରମା ଶ୍ରୀମନ୍ଦିର ସିଂହଦ୍ୱାରରୁ ଆରମ୍ଭ ହୋଇଥାଏ। ସଂକୀର୍ତ୍ତନ ସହିତ ହରିନାମ କରି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଚାରିଦ୍ୱାର ପ୍ରଦକ୍ଷିଣ କରିବା ସହିତ ତୀର୍ଥ ପୁଷ୍କରିଣୀ, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, କପାଳମୋଚନ, ଲୋକନାଥ, ଚକ୍ରତୀର୍ଥ ଆଦି ମନ୍ଦିର ଏବଂ ମହୋଦଧି ଭ୍ରମଣ ସହିତ ସ୍ନାନ କରିଥାନ୍ତି। ପୁରାଣ ବର୍ଣ୍ଣନା ଅନୁଯାୟୀ ଏହି ଦିନ ଶ୍ରୀକ୍ଷେତ୍ର ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳିଥାଏ। ପଞ୍ଚତୀର୍ଥ ପାଇଁ ମହାବୀର ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି।
ବହୁତ ହି ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି।
2 ବର୍ଷ ପରେ କୋଭିଡ ଯୋଗୁଁ ଏଭଳି ଗହଳି ନଥିଲା, ଆଜି ଆସିଲେ, କେମିତି ସିଷ୍ଟମ ରହିଛି?
ବହୁତ ଭଲ ସିଷ୍ଟମ ଅଛି, ବହୁତ ହି ଭଲ ଲାଗିଲା ଆମକୁ।
ଏଠାରେ ଯିଏ ମହାପ୍ରଭୁଙ୍କୁ ଆଜିର ଦିନ ଦର୍ଶନ କରିଥାଏ, ଅସିଦ୍ଧ କାମ ମଧ୍ୟ ସିଦ୍ଧ ହୋଇଯାଇଥାଏ। ସେଇଥିପାଇଁ ସମସ୍ତେ ଆସନ୍ତି। ଆଜିର ପଞ୍ଚତୀର୍ଥ କରିସାରିଲା ପରେ, ମହାବୀରଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କର ପଞ୍ଚତୀର୍ଥ ପରିକ୍ରମାକୁ ସମାପ୍ତି କରିଥାନ୍ତି।
ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ମନ୍ଦିର ଭିତରେ, ମନ୍ଦିର ବାହାରେ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ଆଉ ଟ୍ରାଫିକ୍ ଫୋର୍ସର ବି ପରିଚାଳନା ପାଇଁ ଆମର ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଦର୍ଶନ ଚାଲି ରହିଛି।
ବର୍ଷକରେ ଗୋଟିଏ ଦିନ ଶ୍ରଦ୍ଧାଳୁମାନେ ନାଗାବେଶରେ ମହାବୀରଙ୍କୁ ସ୍ପର୍ଶ କରିବା ସହିତ ଆଶିଷ କାମନା କରିଥାନ୍ତି। ଏଥିପାଇଁ ଆଜି ପ୍ରତ୍ୟୁଷରୁ ସିଦ୍ଧ ମହାବୀରଙ୍କ ନାଗାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଶ୍ରୀକ୍ଷେତ୍ର ପରିକ୍ରମା ଶ୍ରୀମନ୍ଦିର ସିଂହଦ୍ୱାରରୁ ଆରମ୍ଭ ହୋଇଥାଏ। ସଂକୀର୍ତ୍ତନ ସହିତ ହରିନାମ କରି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଚାରିଦ୍ୱାର ପ୍ରଦକ୍ଷିଣ କରିବା ସହିତ ତୀର୍ଥ ପୁଷ୍କରିଣୀ, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, କପାଳମୋଚନ, ଲୋକନାଥ, ଚକ୍ରତୀର୍ଥ ଆଦି ମନ୍ଦିର ଏବଂ ମହୋଦଧି ଭ୍ରମଣ ସହିତ ସ୍ନାନ କରିଥାନ୍ତି। ପୁରାଣ ବର୍ଣ୍ଣନା ଅନୁଯାୟୀ ଏହି ଦିନ ଶ୍ରୀକ୍ଷେତ୍ର ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳିଥାଏ। ପଞ୍ଚତୀର୍ଥ ପାଇଁ ମହାବୀର ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି।
ବହୁତ ହି ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି।
2 ବର୍ଷ ପରେ କୋଭିଡ ଯୋଗୁଁ ଏଭଳି ଗହଳି ନଥିଲା, ଆଜି ଆସିଲେ, କେମିତି ସିଷ୍ଟମ ରହିଛି?
ବହୁତ ଭଲ ସିଷ୍ଟମ ଅଛି, ବହୁତ ହି ଭଲ ଲାଗିଲା ଆମକୁ।
ଏଠାରେ ଯିଏ ମହାପ୍ରଭୁଙ୍କୁ ଆଜିର ଦିନ ଦର୍ଶନ କରିଥାଏ, ଅସିଦ୍ଧ କାମ ମଧ୍ୟ ସିଦ୍ଧ ହୋଇଯାଇଥାଏ। ସେଇଥିପାଇଁ ସମସ୍ତେ ଆସନ୍ତି। ଆଜିର ପଞ୍ଚତୀର୍ଥ କରିସାରିଲା ପରେ, ମହାବୀରଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କର ପଞ୍ଚତୀର୍ଥ ପରିକ୍ରମାକୁ ସମାପ୍ତି କରିଥାନ୍ତି।
ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ମନ୍ଦିର ଭିତରେ, ମନ୍ଦିର ବାହାରେ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ଆଉ ଟ୍ରାଫିକ୍ ଫୋର୍ସର ବି ପରିଚାଳନା ପାଇଁ ଆମର ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଦର୍ଶନ ଚାଲି ରହିଛି।
ବର୍ଷକରେ ଗୋଟିଏ ଦିନ ଶ୍ରଦ୍ଧାଳୁମାନେ ନାଗାବେଶରେ ମହାବୀରଙ୍କୁ ସ୍ପର୍ଶ କରିବା ସହିତ ଆଶିଷ କାମନା କରିଥାନ୍ତି। ଏଥିପାଇଁ ଆଜି ପ୍ରତ୍ୟୁଷରୁ ସିଦ୍ଧ ମହାବୀରଙ୍କ ନାଗାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଶ୍ରୀକ୍ଷେତ୍ର ପରିକ୍ରମା ଶ୍ରୀମନ୍ଦିର ସିଂହଦ୍ୱାରରୁ ଆରମ୍ଭ ହୋଇଥାଏ। ସଂକୀର୍ତ୍ତନ ସହିତ ହରିନାମ କରି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଚାରିଦ୍ୱାର ପ୍ରଦକ୍ଷିଣ କରିବା ସହିତ ତୀର୍ଥ ପୁଷ୍କରିଣୀ, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, କପାଳମୋଚନ, ଲୋକନାଥ, ଚକ୍ରତୀର୍ଥ ଆଦି ମନ୍ଦିର ଏବଂ ମହୋଦଧି ଭ୍ରମଣ ସହିତ ସ୍ନାନ କରିଥାନ୍ତି। ପୁରାଣ ବର୍ଣ୍ଣନା ଅନୁଯାୟୀ ଏହି ଦିନ ଶ୍ରୀକ୍ଷେତ୍ର ପରିକ୍ରମା କଲେ ଅଶେଷ ପୁଣ୍ୟ ମିଳିଥାଏ। ପଞ୍ଚତୀର୍ଥ ପାଇଁ ମହାବୀର ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି।